ଆଉ ଗୋଟେ ଥର ଆସିଲେ ରାମ ମନ୍ଦିର ଯିବା। ଆଉ ଆମେ, ହଁ, ଆମେ ଅଟ୍ରି କେମିତି ଯାଇଥିଲେ, ସମସ୍ତେ ବୁଲିକି ଆସିଥିଲେ। ହଁ। ଆସିଲେ ଯିବା। ଆଉ ଆମେ ଯୋଉ କେମିତି କହିଲୁ, ଆମେ ଯୋଉ ଯାଇଥିଲେ କେମିତି ଅଟ୍ରି ଗୋଟେ ଥର ଯାଇଥିଲେ, ବୁଲିକି ଆସିଥିଲେ, ସେମିତି ଆଜି ଟାଇମ୍ ହେଇଗଲାଣି। ଆଉ ଗୋଟେ ଥର ଅଟ୍ରି ଯାଇନଥିଲେ ଆମେ? ଅଟ୍ରି ଯାଇନଥିଲେ?
ଟ୍ରେନ୍ ଲାଇନ୍ ତ ଏବେ ନୂଆ ହେଇଛି।
ଆଉ ଚାଲ, ଆଉ ଶୁଣେ, ଆଉ ଗୋଟେ ଦିନ କ'ଣ କହିଲୁ, ଜଲ୍ଦି ଟିକେ ଆସିଲେ ହେଲା ଯିବା, ଭଲ ଲାଗିବ। ଏବେ 3ଟା ହେଇଗଲାଣି, ହେଲା ଯାଇକି ପହଞ୍ଚିଲା ବେଳକୁ ଘଣ୍ଟାଟେ ହେଲା, 4ଟା ହେଇଯିବ।
ଆମେ ପାର୍ଲର ଯିବାନି?
ହଁ, ସନ୍ଧ୍ୟାବେଳେ ପାର୍ଲାର ବୁଲିବା। ହଁ, ତୁ ତ
ଠିକ 8ଟା ବେଳକୁ।
କ'ଣ ହେଲା?
ତମେ 8ଟା ବେଳକୁ ଘରକୁ ବାହାରି।
ପୁପୁ, ଏଇଠି ଯା ପୁପୁ, ପୁପୁ ଏଇଠି ତୁ ଯା ପୁପୁ, ଚାଲ ଏଇ ପୁପୁ। ହଁ, ତୁ ଯିବୁ, ଚାଲ।
କାର ଯିବା?
ପୁପୁ, ପାର୍ଲର ତୁ ଦେଖି।
ଢା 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 ଢା।
ତୁ ଏଇଠି, ତୁ ଗୋଟେ କାମ କର, ତୁ ଏଇଠି ପାର୍ଲା କରିଦେ। ର ର ର, ଉଠାନା ଉଠାନା, ସେମିତି ଡେଇଁ ଚାଲ। ଏଇ ଯୋଉ କ'ଣ ତା ନା, ର ଗୋଲୁ, ଗୋଲୁକୁ ମୁଁ ଉଠେଇଦେବି। ଗୋଲୁ ଟେକି ସେପଟୁ ନେ। ନା, ସେ ନେଇପାରିବ। ଏ ପଡ଼ିଛି ପଡ଼ିଛି ପଡ଼ିଛି, ନେଇପାରିବି ନେଇପାରିବି। ର, ସେମିତି ସେମିତି ହେଲେ ମୁଁ ପଳେଇବି, ହେଲେ କାହାକୁ ନେବିନି, ମାଡ଼ ଲାଗିଲେ। ଚାଲ, ସେଇଟା କାହିଁ ଅଳିଆ ଉଠୁଛୁ କହିଲୁ? ଆଗରେ ଯାଉନି, ମିଶିକି ଯିବା ପୁପ, ଚାଲ।
ଆମେ ପଳେଇବୁ।
ସେମିତି ଦୁଷ୍ଟ ହେଲେ ଆମେ ପଳେଇବା, ହେଲା ଗଲୁ। ସେ ଦୁଷ୍ଟ ହେଲେ ତାଙ୍କୁ ନବାନି, ପଳେଇବା ଆମେ, ସେ ଯାଆନ୍ତା ଅଛି। ସେ ଗୋଡ଼ି ଗୁଡ଼ା କାହିଁ ଗୋଟଉଛ? ହଁ, ପୋଖରୀ ଗୋଡ଼ି ମାରନ୍ତି ତ ପଡ଼ି। ପାପୁନ, ଦୌଡ଼ିକି ଯା ନା ଆଗରେ ପାପୁନ। କ'ଣ ଖାଇଗଲେ? କ'ଣ ଖାଇଲେ ତୋତେ? ଇଆଡ଼େ ଅନେଇଲୁ, କ'ଣ ଖାଇଗଲେ? ହଁ, ଏବେ କହୁଥିଲୁ କ'ଣ କ'ଣ ଖାଇଲେ କହୁଥିଲୁ ଏବେ? କିଛି ଖାଇନାହାନ୍ତି କହୁଛୁ। ଚାଲ, ଏ ସେପଟେ, ଏ ସେପଟେ ଗାଧୁନି, ଟେକା ପକାଉନି, କାହା ଦେହରେ ପଡ଼ିବ। ନାଇଁ, ସେପଟେ ଚାଲ, ଆମେ ସେପଟେ ଚାଲ। ସେଠି କାହା ଦେହରେ ନା, ଆମେ ସେପଟେ ଯିବା, ସେପଟେ ଯିବା। ଆରେ ଗୋଡ଼ି ମାରନି ସେମିତି। ଏଇ ମାଛ ଅଛି, ମାଛ ଅଛନ୍ତି, ମାଛ।
ମାଛ ଗୋଡ଼ି ମରା ହବ।
ହୁଁ? ଏଇ ଗୋଡ଼ି କେ ମାରନି, ଆସ୍ତେ ଆସ୍ତେ ମାଛ ଇଏ ହବ। ଦେଖିବା ମାଛ ଆସ୍ତେ ଆସ୍ତେ ଉପରକୁ ଆସିବେ। ଏଇ ଦେଖ କେତେ ମାଛ। ର ର, ମୁଁ ମାଛଟି ଦେଖେ। ତୁ ର ର। ପାଟି କରନି, ପାଟି କରନି। ର ର ର, ମାରନି କି ମାରନି। ପଳେଇଲେ ଦିଲ କିଏ ଗୋଟେ ମାରିଲା ଟେକା, ପଳେଇଲେ। ଏଇଠି ଦେଖ କେତେ ମାଛ। ର ଟିକେ, ର ଟିକେ, ସାଇଲେଣ୍ଟ ରୁହ, ସାଇଲେଣ୍ଟ ରୁହ, ପଳେଇବେ। ହୁଁ। କୋଉଠି?
ବାବା।
ହୁଁ? ଏଇ ଗୋଲୁ, ଗୋଲୁଟାକୁ ଆଣିକି ବା ଧରିବାକୁ ପଡୁଛି ସେ ବା।
କଣ
ର ର, କୋଉଠି ମାଛ କ୍ଲିୟର ଦେଖାଯାଉଛି? ଗୋଲୁ, ତୁ ଏଠିଆ, ଗୋଲୁ, ତୁ ଏଠିଆ। କୋଉଠି?
ଦେଖାଯାଉଛି। ପାଟି ଗଲେ ସେ ପଳେଇବ।
ପାଟି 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 ପାଟି। ପାଟି କରନି, ପାଟି କରନି। ଏବେ ଏପଟେ ଛୋଟ ମାଛ ଗୁଡ଼ା, ଏଇଟା ବଡ଼ ମାଛଟା ଥିଲା ଏଇଠି। ଏ ଗୋଲୁ ତ, ଗୋଲୁ ତ, ଗୋଲୁ ତ, ଗୋଲୁ, ପୁପୁ ପଛୁ ଯା।
ବସ ଏଇଠି ବସ।
ଦେଖିଲୁ ଦେଖିଲୁ, ପାଟି କରନି, ପାଟି କରନି। ଏ କେତେ କେତେ ମାଛ ଗୁଡ଼ା ବେ। ଏବେ ଚପଲ ପଛକୁ ନେ, ମୁଁ ପଡ଼ିଯିବି ପାଣି ଭିତରେ, ଲାଷ୍ଟ ମୋବାଇଲ ସବୁ ପଡ଼ିଯାଇଛି ପାଣି ଭିତରେ। ପୁପୁ, ଚପଲ ପକାନା ପାଣି ଭିତରେ। ମୁଁ ପହଁରା ଶିଖିନି, ଅଧା ଶିଖିଛି। ମାଛ ଲାଷ୍ଟକୁ ମୋ ଆଖି କାନରେ ପଶିଯିବେ। ପୁପୁ, ଆଗକୁ ଯାନା, ଆଗକୁ ଯାନା।
ପାଟି କଲେ ପଳେଇବେ।
ହୁଁ।
ଏଇଟା ପୁରା କ୍ଲିୟର ଦେଖାଯାଉଛି।
ଏଇ ତୁ ମୋବାଇଲ ତୁ ଧରନା, ମୋବାଇଲ ପଡ଼ିଯିବ ପାଣି ଭିତରେ, ସରିଲା କଥା।
ନାଇଁ।
ହୁଁ, ଜାନା।
ସେପଟେ ଲୋକ ଗାଧଉଛନ୍ତି, ଏପଟେ ଗାଧଉଥିଲେ। ମୁଁ କରୁଛି, ପାଟି କର, ପାଟି କର, କେହି ପାଟି କରୁନି।
ମୁଁ ବା ଏଇଠି କଣ୍ଡିଆ ଲକ୍ଷ୍ୟ ଆଗରେ ଧରିଥିଲି ଯେ ହେଇତେ ବହୁତ ବହୁତ ହେଇକି କାଟିଲି, ବହୁତ ବହୁତ ହେଇକି ଭିଡ଼ିଲି।
ଦେଖୁଛ କେଡ଼େ କେଡ଼େ ମାଛ। ଗୋଡ଼ି ପକେଇଲେ ସବୁ ପଳେଇବେ। ଆମେ କେତେ ଏ ପାଟି କରନି, କେତେ ମାଛ ଅଛନ୍ତି, ପାଟି କରନି। ଏଇ ଭାଇ, କିଏ ଗୋଟେ ପାଟି କଲା କି କଣ ଟେକା ପକେଇଦେଲା କି ସବୁ ପଳେଇଲେ।
ମୁଁ ଗଲି, ମୁଁ ତ ଏଇଠି ପ୍ରବଳ ମାଛ, ପୁରା କ୍ଲିୟର ଦେଖାଯାଉଛି ଏଇଠୁ।
ଭାଇ ରେ, କେତେ ମାଛ ବେ ଭାଇ! ତୁ ମୋ ହାତରେ ହଲ ନା, ମୋବାଇଲ ପଡ଼ିଯିବ ସେଥିରୁ ପାଣି ଭିତରେ, ସରିଲା କଥା। ଭିଡ଼ିଓ କରିବା ଚକ୍କରରେ ମୋବାଇଲଟା ପାଣି ପଡ଼ିକି ନଷ୍ଟ ହେଇଯାଇଥିବ।
ଦେଖ ଗୋଟେ।
ଆବେ ପୁପୁ, ଏପଟେ ଛୋଟ ଛୋଟ ମାଛ, ସେପଟେ ବଡ଼ ମାଛ। ଦେଖୁଛୁ କେତେ କେତେ ମାଛ ବେ।
ଛୋଟ ଗୁଡାକ।
ଏଇଟା କି ପୋକ ମାଛ କିଏ ଚାଷ କରୁଛି ନା ମନୁ ମନ ହେଇ ସେମିତି ଏମିତି?
ଦେଖ, ଏଇଠି ଗୋଟେ ପାଟିଟେ।
କେତେ ବଢିଆ ଜାଗା ଏଇଠି ବସିବ ଦିପହରେ ଆସିକି, ପୁରା ବଢିଆ ନା ପୁପୁ? ଆମେ କ'ଣ ଅଛି ଭୁବନେଶ୍ୱର? କିଛି ନାହିଁ, ଖାଲି ଗାଡ଼ି, ମାନେ କୁଆଡ଼େ ଗୋଟେ ବୁଲି ପାରିବୁନୁ। ପୋଖରୀ ଭଳିଆ ପୋଖରୀ ଅଛି। ପୁପୁ, ଆଉ ପଛକୁ।
ଭାଇ, ମାନେ ଦେଖ।
ଭାଇ, ହଁ ବା, ରୁହ, ଆମେ କହୁଛି ତ।
ଦେଖ, ଗୋଟେ ମାଛ ପାଟି ପାଖ ପାଖ କରୁଛି, ସେଇଟା ଭିଡ଼ିଓ ବନା।
ଆମେ ତିନି ଜଣ ଏଇଠି ବସିଛୁ। ପୁପୁ, ପୁପୁ ସେମିତି ଇଏ ନା। ଆମେ ତିନି ଜଣ, ପୁପୁ, ମୁଁ ଆଉ ଇଏ ଗୋଲୁ ଭଣଜା, ଇଏ ଗୋଟେ ଭଣଜା ପାପୁନୁ, ଏଇଟା ଆମେ ବସିଛୁ ତିନି ଜଣ। ଧରିଦଉ ମାଛ, ଭାରି ଧରିଲା ବେଳକୁ ଆଉ।
ତୁ ଗଲା ବେଳକୁ ସେ ପଳେଇବେ।
ପାପୁନୁ, ପଛକୁ ଚାଲେ, ପଛକୁ ଚାଲେ, ପଛକୁ ଚାଲେ।
ମୋର କିଛି ହବନି।
ଆରେ ପୁପୁ ଯା ନା, ପୁପୁ ଯା ନା, ଆଉ ପଛକୁ ଆଉ ଟିକେ ପଛକୁ, ଆଉ ଟିକେ ପଛକୁ।
ପୋଖରୀ।
ପାପୁନୁ, ପୁପୁ ଯା ନା, ପୁପୁ ଧରି ପାରିବୁନି, ଯା ନା, ତୁ ଯା ନା। ପାଣି କି ପାଣି ଅନିଲୁ, ଖାଲ ତା ଭିତରେ ଅଛି ପାପୁନୁ। ଗୋଟେ ପାଣି ମାଛ ଏଠି ପାଟି ପାଖକୁ କରୁଛି ଏଠି।
ମତେ ନଜର ପୁରା ପାଖରୁ ଦେଖୁଥିବେ।
ଏମିତିଆ ନଜର ଆମେ କେବେ ଦେଖିଥିଲେ? ଏଇ ନଜର ଦେଖିବା ପାଇଁ ଲୋକ ପଳାଉଛନ୍ତି ପିକନିକ।
ଗୋଡ଼ି।
ଚାଲ, ଏବେ ମାଛ ଦେଖିଲେ, ଚାଲ ସେପଟ ଟିକେ ପୋଖରୀ ଯିବା। ପୁପୁ ଚାଲ।
ତମେ ଯା, ଆମେ ଯିବୁନି, ଆମେ ଗୋଡ଼ି ମାରିବୁ।
ଆରେ ଗୋଡ଼ି ନା, ଆମେ ସେପଟେ ରହ। ଏ ପଛୁ ଯା, ପଛୁ, ପଛୁ ଯା, ପଛୁ ପଛୁ।
ମୁଁ ଏଗୁଡ଼ା ଆଉ ଭିଡ଼ିଓ କରି ତ ପକେଇଲି।
ନା ନା, ହଁ ପକା, ଆଉ ଥରେ ଆସିଆ। ଆସ, ଇଆଡ଼େ ଆସ।
ପପୁ ଆସେ।
ଗୋଡ଼ି ଗୁଡ଼ା ଏତେ ଗୋଟି କାଇଁ ଆଣିଛ?
ପୁରା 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 ଦେଖିଲି।
ପୁପୁ ସେଇ ତରତର ହନା, ଦୌଡ଼େ ନା। ଏ ଗୋଲୁ ସେଠି, ଗୋଲୁ ସେଠି ବସ, ଏଠି ବସ।
ତୁ ପକା। ରହ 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 ରହ, ମୋ ବ୍ରେସଲେଟଟା ଏଇଠି ଥୋଇଦବା, ନହେଲେ ମୋ ବ୍ରେସଲେଟ କେତେବେଳେ ଉଡ଼ିକି ପଳେଇଥିବ ପାଣିକୁ। ଓହୋ, ଏ ପତ୍ରଟା ଦେଖିଦେଲା ହେଲେ ଏଠି ଯାଇକି ପଡି ସେପଟୁ ବାବା।
ସେଇ ପାଖକୁ ଯାଉନି କି?
ତୁ ମାରେ, ତୁ ଫାଷ୍ଟ ମାରେ।
ଏ ପାଖକୁ ଯା ନେବେ।
ହେଇଠି ପୁରା ହେଇଠି।
ହଁ ପୁପୁ, ପଛୁ ଠିଆ ହେଇ ପକା ଟେକା, ପଛୁ ଠିଆ। ଏ ସିଏ ଆସି ଗାଧେଇ ର, ସେ ଧୋଇବେ ର, ପକା ନେବେ ଟିକେ। ପାପୁନ, ଥରେ ମନା କଲି। ହଁ, ସେ ମୁଢି ପକେଇଲେ ଏଲେ ପୁରା ମାଛ ଆସିବେ। ରହିଯା, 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 ପାଖକୁ ଯାନା। ମୁଢି ପକାଲା, ସବୁ ଖାଇବେ ଦେଖ ରହ। କ'ଣ ଏ ତୁ ଦିନ ସେ ମୁଢି ପକେଇଛନ୍ତି, ତୁ ଏପଟେ ଟେକା ମାରି ଚାଲେ।
ଆଉ ଟିକେ ଆଗକୁ ଉଠିବ।
ସେ ପୁପୁ ଆଣିଲୁ, ଉପରକୁ ଉଠୁଛନ୍ତି, ଗୋଟେ ଗୋଟେ ଖାଉଛନ୍ତି, ପୁଣି ପାଣିରେ ପଶୁଛନ୍ତି। ଗୋଲୁଟା ଭଲ ପିଲାଟା, ଗୋଲୁ ଯାହା ଥରେ କହିବୁ ସେ ଶୁଣୁଛି। ତମେ ମାନେ
କେତେ ମୁଢି ଖାଉଛ ଥରେ?
ରହି ଆଉ ଟିକେ କରିଦବା, ସେ ଖାଉଛନ୍ତି, ଆଉ ଟିକେ କରିଦବା। ପଛୁ ବସ, ପଛୁ ବସ, ପଛୁ ବସ, ତୁ ପାଖକୁ ଆସେନି। ହଉ ଟିକେ
ଦେଖ।
ଏଇଠି ବସ, ଏଇଠି ବସ, ହଁ ମୋ ପାଖରେ ବସ।
ପୁରା ଖାଇ ଯାଉଛନ୍ତି ପୁରା। ଦେଖ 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 ଦେଖ।
ମୁଁ କରୁଛି ବେ, ସେମିତି ତରତର ହେଲେ ମୋବାଇଲରେ ଗଳି ପଡ଼ିଗଲେ ଆସିବୁ।
ସେ କାମ ନାହାନ୍ତି କି?
ହଁ?
ସେ କାମ ନାହାନ୍ତି।
ମାଛ କାମୁଡ଼ନ୍ତି।
ଓହୋ ଓ ଭାଇ, ଅରେଞ୍ଜ କଲର ଗୋଟେ ମାଛ କୋଉଠି ବା? ଏଇଠି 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 ଏଇଠି। ମାଛଟା ଛାଟି ପିଟି ଅଛନ୍ତି, ବଢିଆ ଲାଗୁଛି। ଏ ପାଳିଛନ୍ତି କି?
ନାଉ ସେ ଖାଇବାକୁ ଦଉଛନ୍ତି କଣ ପାଇଁ?
ପାଣିକି ଡେଇବୁ ଡେଉନୁ।
ପାଳିଛନ୍ତି କି ପଚାରୁଛି ବେ? ପାଳିଛନ୍ତି ମାନେ ରଖିଛନ୍ତି କି କଣ ପଚାରୁଛି।
ନାଇଁ, ରଖିନାହାନ୍ତି, ଏ ମନକୁ ମନ ହେଇଛନ୍ତି।
ଆରଥର ତ ଆସିଥିଲେ ତ ନଥିଲେ ରେ ମାଛ।
ଏମିତି ମୁଢି ଆସିକି ଡେଲି ପକଉନ, ପ୍ରବଳ ମାଛ ହେବେ ବିଲ।
ବିଲଟା କୋଉଟା ତୁ ଜାଣିଛୁ? କୋଉ ବିଲଟା? ଆଉ ପଳେଇବୁ କେମିତି? ବାବା ଆସିଲେ ଯିବା।
ନାଇଁ, ମୁଁ ଆମ ବିଲ ଜାଣିଛୁ ନା।
ହୁଁ।
ପଥରଟା ହେଇଠି।
କୋଉଟା କହିଲୁ? ସେଇଠି ସେ ଯୋଉ ଖେଳୁଛନ୍ତି ଜଣେ ସେଇଠି।
ଯା।
ସେଇଠି।
ମାମୁଁ, ମାମୁଁ, ଏଇଟା ଆସୁନ, ଗୋଟେ ଇଏଟେ କରିବା।
କଣ?
ଗୁଡି।
ଗୁଡି ମାନେ?
ଉଡା ଗୁଡି ଯୋଉ ତମକୁ ଆଇଛି କରି।
ଗୁଡି କଣ?
ଆ ଗୁଡି, କାଇଟି ଯୋଉ।
ଗୁଡି କଣ କରିବୁ ରେ?
ଆ ଗୁଡି କଲେ ଉଡେଇବୁନି ମକର ସଂକ୍ରାନ୍ତି କି?
ଗୁଡି ମତେ ତିଆରି କରି ଆସିନି।
ତୁ ଦେଖ, ଏଇଠିକି ପକା, ଏଇଠିକି ଆ, ଏଇଠି ବସିକି ପକଉନୁ।
ଚଉରାକୁ ସମସ୍ତେ ମୁଣ୍ଡିଆ ମାରିଦିଅ।
ପକାନି, ଗୋଟେ ଗୋଟେ ପକା, ଦେଖ ମାଛ ଗୁଡା କେମିତି ହେଲେ। ଦେଖିଲୁ, ଦେଖିଲୁ କେମିତି ହେଲେ?
ହଁ, ଚପଲ ପିନ୍ଧିକି, ଚପଲ କାଢିକି ମୁଣ୍ଡିଆ ମାରେ, ଚପଲ କାଢିକି।
ଫୋପାଡ଼ି ଚାଲେ, ପକେଇ ପକେଇ ଚାଲେ।
ହୁଁ, ଆସ। ହୁଁ, ଆସୁନୁ ଟିକେ ଏପଟେ ବୁଲି ଆସିବା, ସେପଟ ଟୁଟୁ ଯିବା, ବୁଲି ଆସିବା, ଆସ। ଏବେ ଏପଟିଆ ବୁଲା, ଏପଟିଆ।
ଚପଲ ବି ଦିଆ।
ଚପଲ ପିନ୍ଧିଆ। ସିଏ ଗୋଟେ ପିଲାଟା, ଛୋଟ ପିଲାଟା, ଏତେ ବୁଦ୍ଧି, ସିଏ କୋଉ ଚପଲ ପିନ୍ଧି ଆସିବାକୁ?
ଛୋଟିଆ ଛୋଟିଆ ପକା। ଆ ମାମୁଁ, ଏଇ ସେ ଯୋଉ କରିଛନ୍ତି କରିବୁ।
ଭାରି କଲା ବାଲାଟା ଜାଣିଛୁ ତ ପହଁରା? ନାଇଁ ପାପୁନ, ତୁ ଗୋଟେ ମାନେ ବଡ ପିଲା ହେଇ ତୁ ତାକୁ ଶିଖେଇବୁ ପାଣି? ସେ ପହଁରା ଜାଣିଛି? ତାକୁ କହୁଛୁ, ସେ ପହଁରା ଜାଣିଛି?
ଆ ପହଁରା ନୁହଁ, ଖାଲି ମୁହଁ।
ହଁ, ସେଇଠି କରିବା, ସେପଟେ କରିବା, ବୁଲି। ଆରେ ହଁ ଯେ, ର ର ର, ଏ ର ପୁପୁ, ସେମିତି ହ ନା। ନା ନାଇଁ, ହଉ ଠିକ ଅଛି ଯେ, ମୁଁ କହିଲେ ଏବେ ନୁହଁ, ମୁଁ କହିବି ଯେତେବେଳେ। ବଢିଆ ବଢିଆ ମନ୍ଦାର ଗଛ ଗୁଡ଼ା ପୋଖରୀ କୂଳ ସାଇଡରେ ହେଇଛି। ଏବେ ଗାଧେଇନି। ଏ ଏଇଠି ଆସ, ଏଇଠି ଆସ, ଏଇଠି ଆସ। ଏଇଟା କଣ? ଏଇଟା କଣ କହନ୍ତି? ଚୁଆଟା। ଇଏ ବି ଗୋଟେ ଚୁଆ, ଗଛରେ ପାଣି ଦେବା ପାଇଁ। ଏଥିରେ ମାଛ ଅଛନ୍ତି?